ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଚିନ୍ତାରେ ଥାଆନ୍ତି କି ସକାଳେ ଜଳଖିଆରେ କ'ଣ ଖାଇବା ଯାହା ଆମ ଶରୀରକୁ ଫୁର୍ତ୍ତି ଏବଂ ସତେଜ ରଖିବ ଏବଂ ଆମକୁ ସବୁବେଳେ ପୂର୍ଣ୍ଣ ହେଲା ଭଳି ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବି। ଦର୍ଶକ ବନ୍ଧୁ, ଯଦି ଆପଣ ସକାଳୁ ଏକ ସ୍ୱାଦିଷ୍ଟ ଜଳଖିଆ ଖାଇ ଘରୁ ବାହାରୁଛନ୍ତି, ତେବେ ଆପଣଙ୍କ ଦିନର ଆରମ୍ଭ ସକାରାତ୍ମକ ଢଙ୍ଗରେ ହେବାର ସମ୍ଭାବନା ରହିଥାଏ। ସର୍ବଶେଷରେ ସ୍ୱାଦିଷ୍ଟ ଖାଦ୍ୟ ସହିତ ସକାରାତ୍ମକତା ମଧ୍ୟ ମନରେ ବଢ଼ିଥାଏ। କିନ୍ତୁ ଏସବୁ ପାଇଁ ଜଳଖିଆ ପାଇଁ ଉଚିତ ତଥା ପୋଷଣତତ୍ତ୍ୱ ଖାଦ୍ୟ ବାଛିବା ଜରୁରୀ। ଶରୀରକୁ ତତ୍କ୍ଷଣାତ୍ ସତେଜତା ଏବଂ ଶକ୍ତି ପ୍ରଦାନ କରୁଥିବା ଖାଦ୍ୟ ସକାଳୁ ଗ୍ରହଣ କରନ୍ତୁ। ଆପଣଙ୍କ ଶରୀରକୁ ଦିନସାରା ରିଚାର୍ଜ ରଖନ୍ତୁ। ଆପଣ ଯାହା ଖାଇବେ ତାହାର 10ଟି ବିକଳ୍ପ ଅଛି, ଯାହା ସହିତ ଆପଣ ନିଜ ଦିନ ଆରମ୍ଭ କରିବା ଉଚିତ। ଦର୍ଶକ ବନ୍ଧୁ, ସକାଳୁ ପ୍ରଥମେ ହାଲୁକା ଉଷୁମ ପାଣିରୁ ଦିନ ଆରମ୍ଭ କରନ୍ତୁ। ଯଦି ଆପଣ ଦିନକୁ ପାଣିରୁ ଆରମ୍ଭ କରନ୍ତି, ତେବେ ଦିନ ଶରୀର ସତେଜ ରହିଥାଏ। ବାଦାମ, ରାତି ସାରା ପାଣିରେ ଭିଜାଯାଇଥିବା ବାଦାମ ସହିତ ତୁମର ଦିନ ଆରମ୍ଭ କରିବା ଉଚିତ। ପ୍ରତିଦିନ ସକାଳେ 15ରୁ 20ଟି ବାଦାମ ଖାଆନ୍ତୁ ଏବଂ ଏହା ସହିତ ଏକ ଗ୍ଲାସ୍ କ୍ଷୀର ପିଅନ୍ତୁ। ଖିସମିସ୍, ରାତିରେ ଭିଜାଯାଇଥିବା ଖିସମିସକୁ ଆପଣ ଖାଲି ପେଟରେ ସେବନ କରିବାର ଆବଶ୍ୟକତା ରହିଛି। ମର୍ଣ୍ଣିଂ ୱାକ୍ କିମ୍ବା ଯୋଗ କରିବା ପୂର୍ବରୁ ଏହାକୁ ଗ୍ରହଣ କରନ୍ତୁ। କମ୍ ଖାଇବା ଏବଂ ଅଧିକ ସମୟ ପୂର୍ଣ୍ଣ ଅନୁଭବ କରିବା ପାଇଁ ପୋହା ହେଉଛି ସର୍ବୋତ୍ତମ ଜଳଖିଆ। ଏହା ଚର୍ବି ବଢ଼େ ନାହିଁ କିମ୍ବା ପ୍ରସ୍ତୁତି ପାଇଁ ଅଧିକ ସମୟ ଲାଗେ ନାହିଁ ଏବଂ ଫାଇବର ଭରପୁର ଅଟେ। ପ୍ରୋଟିନ୍ ଏବଂ ଫାଇବରରେ ଭରପୁର ହୋଇ ଓଟ୍ସ ଜଳଖିଆ ପାଇଁ ବହୁତ ଭଲ ଖାଦ୍ୟ। ଏହା ମେଟାବଲିଜିମକୁ ବଢ଼ାଇଥାଏ, ଯେଉଁ କାରଣରୁ ଏହା ଫୁଲିବା, ଗ୍ୟାସ୍, ଅଦୃଶ୍ୟତା, ହୃଦଘାତ ଭଳି ସମସ୍ୟାରୁ ମୁକ୍ତି ଦିଏ। ଅଣ୍ଡା ପ୍ରୋଟିନ୍ର ସର୍ବୋତ୍ତମ ଉତ୍ସ। ଆପଣ ପାଣି ପିଇ ନିଜ ଦିନ ଆରମ୍ଭ କରନ୍ତି ଏବଂ ତାପରେ ଆପଣ ଜଳଖିଆ ପାଇଁ ସିଝା ଅଣ୍ଡା କିମ୍ବା ଅମଲେଟ୍ ପ୍ରସ୍ତୁତ କରି ଖାଇପାରିବେ, ଯାହା ଦିନ ତମାମ ଆପଣଙ୍କ ଶରୀରକୁ ସତେଜ ଓ ସକ୍ରିୟ ରଖିବ। ଗ୍ରୀନ୍ ଜୁସ୍, ବାର୍ଲି ଘାସ, ଗହମ ଘାସ ଏବଂ ମୋରିଙ୍ଗା ଇତ୍ୟାଦିରୁ ପ୍ରସ୍ତୁତ ରସ ପିଇ ଆପଣ ନିଜ ଦିନ ଆରମ୍ଭ କରିପାରିବେ। ଅନ୍ତଃନଳୀ ସଫା କରିବାରେ ଏବଂ ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ଏମାନେ ସାହାଯ୍ୟ କରନ୍ତି। କ୍ଷୀରରେ ଭିଜାଯାଇଥିବା ରୁଟି ଖାଇ ଆପଣ ନିଜ ଦିନ ଆରମ୍ଭ କରିପାରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେ ଆପଣଙ୍କୁ ପୁରୁଣା ରୁଟି ଖାଇବାକୁ ପରାମର୍ଶ ଦେଉ, କିନ୍ତୁ ଗହମ ରୁଟି 8ରୁ 12 ଘଣ୍ଟା ରାନ୍ଧିବା ମଧ୍ୟରେ ସବୁଠାରୁ ସୁସ୍ଥ ଅଟେ। ଏହା କଦଳୀ, ଏକ ଫଳ ଯାହାକୁ ଆପଣ ଖାଲି ପେଟରେ ମଧ୍ୟ ଖାଇପାରିବେ। କଦଳୀରେ ମିଳୁଥିବା ପୁଷ୍ଟିକର ଖାଦ୍ୟ ଏବଂ ସନ୍ତୁଳନ ଗୁଣ ଯୋଗୁଁ ଏହା ହୋଇଥାଏ। ଫିଟ୍ ରହିବାକୁ, ଓଜନ ହ୍ରାସ କରିବାକୁ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାକୁ ଆପଣ ସିଝା ପନିପରିବା ସହିତ ନିଜ ଦିନ ଆରମ୍ଭ କରିପାରିବେ। ଏଥିରେ କଳା ଲୁଣ, କଳା ଲଙ୍କା ପାଉଡ଼ର ଏବଂ ଜିରା ଆଷ୍ଟଫୋଡ଼ିଆ ଟେମ୍ପରି ମିଶାଇ ଏହାକୁ ଖାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଜିନିଷ ଗୁଡ଼ିକୁ ସକାଳ ଜଳଖିଆରେ ସାମିଲ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଭଲରେ ଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଧନ୍ୟବାଦ।